ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସୁନ୍ଦର ଭାବରେ ପଞ୍ଚ ଅମୃତ, ପଞ୍ଚ ମହାବୃତ ଏବଂ ଆଖିରେ ଥାଏ ସୁନ୍ଦର, ଫୁଲରେ ନଥାଏ ସୁନ୍ଦର। ପ୍ରକୃତରେ ସଂସାର ଥାଏ ସୁନ୍ଦର, ମନରେ ଥାଏ ସୁନ୍ଦର। ସୁନ୍ଦର ଭାବରେ ସୁନ୍ଦରତାକୁ ନେଇ ବାବା ସତ୍ୟାନନ୍ଦ ମହାରାଜ ମହାଭାଗ ସୁନ୍ଦର ଭାବରେ ପହଣ୍ଡି କ୍ରମରେ, ପ୍ରକୃତରେ ଯଦି ଭଲ ପାଇବା ହୃଦୟରେ ଥାଏ, ସଂସାରକୁ ଯେମିତି ଦେଖିବା ସଂସାର ଆମକୁ ସେମିତି ଦେଖିବ, ଏ ବାର୍ତ୍ତା ମହାପ୍ରଭୁ ଦେଇଥାନ୍ତି। ଯେଉଁ ପଞ୍ଚତତ୍ତ୍ୱ କଥା, ପଞ୍ଚ ମହାଭୂତ କଥା ଆପଣମାନେ ଜାଣୁଥିଲେ, ପ୍ରକୃତରେ ମହାପ୍ରଭୁଙ୍କର କ୍ଷେତ୍ର ବଡ଼ ବୈଚିତ୍ରମୟ କ୍ଷେତ୍ର ଇଏ। କାରଣ ଯେଉଁଠି ମହାପ୍ରଭୁ ଏଠି ମୁକ୍ତିଦାତା, ଏଠି ପାଞ୍ଚ ପ୍ରକାରରେ ପାଞ୍ଚ ପ୍ରକାର ମୁକ୍ତି ରଖିଛନ୍ତି। ସବୁଠୁ ଶ୍ରେଷ୍ଠ ମୁକ୍ତି ହେଉଛି ସାଯୁଜ୍ୟ ମୁକ୍ତି, ଯେଉଁ ସାଯୁଜ୍ୟ ମୁକ୍ତିକୁ ମହାପ୍ରଭୁ ରଖିଥାନ୍ତି। କାରଣ ପ୍ରଭୁଙ୍କର ଶ୍ରେଷ୍ଠ ଧାମ, ଶ୍ରେଷ୍ଠ କ୍ଷେତ୍ର, ଶ୍ରେଷ୍ଠ ନାମ, ଶ୍ରେଷ୍ଠ ତୀର୍ଥ, ଶ୍ରେଷ୍ଠ ଇଏ କ୍ଷେତ୍ର, କିନ୍ତୁ ଶ୍ରେଷ୍ଠ ଯାତ୍ରା ମହାପ୍ରଭୁଙ୍କର। ସେଇଥିପାଇଁ ଏ ପାଞ୍ଚ ପ୍ରକାର ମହାପ୍ରଭୁ ମୁକ୍ତି ରଖିଥାନ୍ତି। ପାଞ୍ଚ ପ୍ରକାର ମୁକ୍ତିରେ ସର୍ବଶ୍ରେଷ୍ଠ ମୁକ୍ତି ହେଉଛି କିଏ ନା ସାଯୁଜ୍ୟ ମୁକ୍ତି। ତା ପୂର୍ବରୁ ପୁରୁଷୋତ୍ତମ କ୍ଷେତ୍ରରେ ସାରୂପ୍ୟ ମୁକ୍ତି ରହିଛି, ସାଲୋକ୍ୟ ମୁକ୍ତି ରହିଛି, ଷାଷ୍ଠୀ ମୁକ୍ତି ରହିଛି, ସାମୀପ୍ୟ ମୁକ୍ତି ରହିଛି। ଏ ଚାରି ମୁକ୍ତି ଥିଲେ ମଧ୍ୟ ସାଯୁଜ୍ୟ ମୁକ୍ତି ହେଉଛି ମହାପ୍ରଭୁ ଦେଇଥାନ୍ତି। ଅର୍ଥାତ୍ ସାଯୁଜ୍ୟ ମୁକ୍ତି ଯିଏ ପାଇଥାଏ ସେ ଜୀବ ପରମବ୍ରହ୍ମଙ୍କ ଠାରେ ଲୀନ ହୋଇଯାଏ। ତେଣୁ ମହାପ୍ରଭୁ ହିଁ ଜନ୍ମ ମୃତ୍ୟୁ ଚକ୍ରରୁ ଉଦ୍ଧାର କରିଥାନ୍ତି ସାଯୁଜ୍ୟ ମୁକ୍ତି ପ୍ରଦାନ କରି। ତେଣୁ ସୁନ୍ଦର ଭାବରେ ପହଣ୍ଡି କ୍ରମରେ ପ୍ରଥମେ ଚକ୍ରରାଜ ସୁଦର୍ଶନଙ୍କୁ ପହଣ୍ଡି କରାଯାଇଛନ୍ତି। ବାବା ସତ୍ୟାନନ୍ଦ ମହାରାଜ ମହାଭାଗ କହୁଥିଲେ, ସୁଦର୍ଶନ କାହିଁକି ସ୍ତମ୍ଭାକାର ହେଲେ? ଯେହେତୁ ସମୟ ଅଭାବରୁ ସେ ତାଙ୍କର ଯେଉଁ ଧାରା ବିବରଣୀକୁ ପୁନଃ ସେ ପୁଣି ରଖିବେ ଆପଣମାନଙ୍କ ଠାରେ। ତେଣୁ ନିଶ୍ଚିତ ଭାବରେ ଇଏ ଗରୁଡ଼ ପକ୍ଷରାଜ ଗରୁଡ଼ଙ୍କ ମନ ଭିତରେ ଗର୍ବ ଆସିଛି, ସତ୍ୟଭାମାଙ୍କ ମନ ଭିତରେ ଗର୍ବ ଆସିଛି, ଚକ୍ରରାଜ ସୁଦର୍ଶନଙ୍କ ମନ ଭିତରେ ଗର୍ବ ଆସିଛି। ଗର୍ବଗଞ୍ଜନ ମହାପ୍ରଭୁ ସବୁ ସହିବେ, ଗର୍ବ ସହିବେନି। ତେଣୁ ଯେତେବେଳେ ଚକ୍ରରାଜ ସୁଦର୍ଶନକୁ ଦେଖିଛନ୍ତି, ତାଙ୍କ ମନ ଭିତରେ ଅହମିକା ଆସିଛି ଯେ ମୋ ଦ୍ୱାରା ପ୍ରଭୁ ସବୁ କାର୍ଯ୍ୟ କରୁଛନ୍ତି। କାରଣ ମହାପ୍ରଭୁଙ୍କର କ୍ରିୟା ଶକ୍ତି ହେଉଛନ୍ତି ସୁଦର୍ଶନ, ପ୍ରଭୁଙ୍କର ଶ୍ରବଣ ଶକ୍ତି ହେଉଛନ୍ତି ବଡ଼ବାଡ଼ ମଣିମା ବଳଭଦ୍ର, ମା ସୁଭଦ୍ରା ହେଉଛନ୍ତି ପ୍ରଭୁଙ୍କର ଇଚ୍ଛା ଶକ୍ତି। ତେଣୁ ଏପଟେ ଶ୍ରବଣ ଶକ୍ତି, ଇଚ୍ଛା ଶକ୍ତି ଏବଂ କ୍ରିୟା ଶକ୍ତି, ଯାହା କହିବେ ବଳଭଦ୍ରଙ୍କୁ କହିବେ, ଏବଂ ବଳଭଦ୍ରଙ୍କୁ କହିବା ପରେ ଆପଣଙ୍କର ପ୍ରାର୍ଥନା, ଆପଣଙ୍କର ଯାହା ନିବେଦନ କରିଥିବେ, ଜଗଦମ୍ବା ଜଗଦ୍ଧାତ୍ରୀ ଆଦ୍ୟାଶକ୍ତି ସୁଭଦ୍ରାଙ୍କର ଇଚ୍ଛା ପ୍ରକାଶ କରିବେ, ସେ ଇଚ୍ଛା ଶକ୍ତି। ତାପରେ ଭଗବାନ ପ୍ରଭୁ ପରାତ୍ପର ପରମେଶ୍ୱର ସର୍ବ ଈଶ୍ୱର ସର୍ବଜ୍ଞ ଅନ୍ତର୍ଯାମୀ ସୁଦର୍ଶନକୁ ଆଜ୍ଞା ଦିଅନ୍ତି ସେ କ୍ରିୟାଶକ୍ତି ଭାବରେ। ତେଣୁ କ୍ରିୟାଶକ୍ତି ସୁଦର୍ଶନଙ୍କ ଥରେ ଅହମ୍ଭାବ ଆସିଛି, ପ୍ରଭୁ ତାଙ୍କ ବିନା କିଛି କରିପାରିବେ ନାହିଁ। ପ୍ରଭୁ ତାଙ୍କର ଗର୍ବକୁ ଖଣ୍ଡନ କରିବା ପାଇଁ ଚକ୍ରରାଜ ସୁଦର୍ଶନକୁ କହିଲେ, ସୁଦର୍ଶନ ତୁମେ ଟିକେ ହନୁମାନଙ୍କୁ ମୋ ପାଖକୁ ଟିକେ ଡାକିଦିଅ, ଖବର ଦେବାକୁ ପଠେଇଲେ। ଚକ୍ରରାଜ କହିଲେ, ସାମାନ୍ୟ ଇଏ ବାନରକୁ ଡାକିବା ପାଇଁ ପ୍ରଭୁ ମୋତେ ପଠେଇଲେ। ତେଣୁ ମନ ଭିତରେ ଅହମ୍ଭାବ ଯେତେବେଳେ ଆସି, ତଥାପି ପ୍ରଭୁଙ୍କ ଆଜ୍ଞାବହ, ଏମାନେ ସବୁ ଆଜ୍ଞାବହ, ଚକ୍ରରାଜ ଆଜ୍ଞାବହ, ପକ୍ଷରାଜ ଗରୁଡ଼, ଗରୁଡ଼ ପକ୍ଷରାଜ ସିଏ ବି ଆଜ୍ଞାବହ, ହନୁମାନ ବି ଆଜ୍ଞାବହ। ତେଣୁ ଯେତେବେଳେ ଚକ୍ରରାଜ ସୁଦର୍ଶନକୁ ପଠେଇଛନ୍ତି ହନୁମାନଙ୍କୁ ଡାକିବା ପାଇଁ, ଚକ୍ରରାଜ ସୁଦର୍ଶନ ଯାଇଛନ୍ତି, ହନୁମାନଙ୍କୁ ଖବର ଦେଇଛନ୍ତି। ତତ୍କ୍ଷଣାତ ହନୁମାନ ଆସିବା ପୂର୍ବରୁ ସେ ଚାରି ଦ୍ୱାରରେ କ'ଣ କରିଛନ୍ତି, ତାଙ୍କର ଚକ୍ର ଘୂର୍ଣ୍ଣୟମାନ କରୁଛନ୍ତି। ଅର୍ଥାତ ପ୍ରଭୁ ହନୁମାନଙ୍କୁ ବାଧକ ସାଜିଛନ୍ତି ପ୍ରଭୁଙ୍କ ପାଖକୁ ଯିବା ପାଇଁ। ଚାରି ଦ୍ୱାରରେ ମହାପ୍ରଭୁଙ୍କର ଚକ୍ର ଯେତେବେଳେ ବୁଲୁଛି, ହନୁମାନ ସ୍ମରଣ କରିଛନ୍ତି ପ୍ରଭୁଙ୍କୁ, ପ୍ରଭୁ ଏ ଚକ୍ରଙ୍କର ଏଭଳି କ୍ରିୟା ମୋତେ ପ୍ରବେଶ କରିବାକୁ ବାଧକ ସୃଷ୍ଟି କରୁଛନ୍ତି, ତେଣୁ କ'ଣ କରିବେ? ଭଗବାନ ସେତୁ ତାଙ୍କର ସେ ହନୁମାନଙ୍କର ଆଉ 6 ଗୋଟି ଭୁଜ ହସ୍ତ ତାଙ୍କର ଆବିର୍ଭାବ ହେଇଛି ହନୁମାନଙ୍କର, ଯେଉଁଠି ଷଡ଼ଚକ୍ର ବା ଷଡ଼ଭୁଜ ଯେଉଁ କୁହାଯାଏ, ଚାରିଚକ୍ର ହନୁମାନ, ତପସ୍ୱୀ ହନୁମାନ, ଅଷ୍ଟଭୁଜ ହନୁମାନ ନାମରେ ଉପାସିତ ହେଉଛନ୍ତି ଉତ୍ତର ଦ୍ୱାରରେ ହନୁମାନଙ୍କର। ସେ ହନୁମାନ ଯେତେବେଳେ ଦ୍ୱାରକୁ ପ୍ରବେଶ କରିପାରୁନାହାନ୍ତି, ପ୍ରଭୁଙ୍କ ଦର୍ଶନ ପାଇଁ ବାଧକ ସାଗୁଛନ୍ତି, ଚକ୍ର କ'ଣ କଲେ, ତାଙ୍କର ପ୍ରଭୁଙ୍କର ଯେଉଁ ଛଅ ଭୁଜ ତାଙ୍କର ପ୍ରକଟିତ ହେଲା, ଚାରି ଭୁଜରେ ଚାରି ହସ୍ତରେ ଚାରି ଚକ୍ରକୁ ଧାରଣ କଲେ।
ଦୁଇ ହସ୍ତରେ ପ୍ରଣାମ ମୁଦ୍ରା, ଦୁଇ ହସ୍ତ ଜପ ଭଜନ କୀର୍ତ୍ତନ କରି ପ୍ରଭୁଙ୍କ ପାଖକୁ ଗମନ କଲେ। ସବୁ ବୃତ୍ତାନ୍ତ ଚକ୍ରଙ୍କର ଯେତେବେଳେ ବଖାଣିଛନ୍ତି, ଚକ୍ରକୁ ସେଇଠି ମହାପ୍ରଭୁ କହିଲେ, ଚକ୍ର ବୁଝିଗଲେ। ସେତେବେଳକୁ ସୁଦର୍ଶନ ବୁଝି ଯାଇଛନ୍ତି ସାମାନ୍ୟ ବାନର ନୁହନ୍ତି, କାରଣ ଚାରି ହାତରେ ସେ ଚକ୍ରକୁ ଧରି ପକେଇଛନ୍ତି, ଚାରି ହାତରେ ସେମିତି ଧରି, ତେଣୁ ତାଙ୍କ ନାମ ଚାରିଚକ୍ର ହନୁମାନ ମଧ୍ୟ ଭାବରେ ଇଏ ଉପାସିତ ହେଉଛନ୍ତି ଶ୍ରୀମନ୍ଦିରରେ ଚାରିଚକ୍ର ହନୁମାନ, ତପସ୍ୱୀ ହନୁମାନ। ତେଣୁ ଯେତେବେଳେ ପ୍ରଭୁଙ୍କ ପାଖରେ ପହଞ୍ଚିଛନ୍ତି, ପ୍ରଭୁ ଆଦେଶ ଦେଇଛନ୍ତି ଚକ୍ରକୁ, ଦେଖ ଚକ୍ର, ତୁମ ମନ ଭିତରେ ଯେଉଁ ଅହମ୍ଭାବ ରହିଛି, ତୁମେ ଆଜିଠାରୁ ତୁମେ ସ୍ତମ୍ଭାକାର ହେଇକି ରହିବ। ଯେତେ ତାଙ୍କର ସ୍ୱୀକାର କଲେ, ତାଙ୍କର ଭୁଲକୁ କ୍ଷମା ମାଗିଲେ ମଧ୍ୟ ପ୍ରଭୁ କହିଲେ ଠିକ୍ ଅଛି, ସ୍ତମ୍ଭାକାରରେ ରହିବ, କିନ୍ତୁ ଚକ୍ରାକାରରେ ନୀଳଚକ୍ରରେ ତୁମେ ବିରାଜମାନ କରିବ। ସୁଦର୍ଶନ ଯିଏ ନୀଳଚକ୍ର ସିଏ, ତେଣୁ ଚକ୍ର ଉପାସନା ଯେତେବେଳେ ଦେଖାଯାଏ, ସୁଦର୍ଶନଙ୍କର ଯେଉଁଭଳି ଭାବରେ ଉପାସନା କରାଯାଏ, ନୀଳଚକ୍ରକୁ ସେଇଭଳି ଭାବରେ ଉପାସନା କରାଯାଏ। ତେଣୁ ହନୁମାନ ଯେହେତୁ ପ୍ରଭୁଙ୍କ ପାଖକୁ ଗଲେ, ପ୍ରଭୁଙ୍କୁ କହିଲେ, ପ୍ରଭୁ ଏ ଶ୍ରୀମନ୍ଦିର ଭିତରେ ମୋତେ ରହିବାକୁ ଟିକେ ଇଚ୍ଛା ହେଉଛି, ମୋତେ ଟିକେ ସ୍ଥାନ ଦିଅନ୍ତୁ। ପ୍ରଭୁ ଆଦେଶ ଦେଲେ, ତୁମେ ଉତ୍ତର ଦ୍ୱାରକୁ ଯାଅ ହନୁମାନ, ଉତ୍ତର ଦ୍ୱାରରେ ତୁମେ ଅବସ୍ଥାପିତ ହୋଇ ତୁମେ ତପସ୍ୟା କର, କାରଣ ତୁମ ନାମ ତପସ୍ୱୀ ହନୁମାନ ହେବ, ତୁମ ନାମ ଚାରିଚକ୍ର ହନୁମାନ ହେବ, ତୁମ ନାମ ଅଷ୍ଟଭୁଜ ହନୁମାନ ହେବ। ସବୁ ସେ ଉତ୍ତର ଦ୍ୱାର ହନୁମାନକୁ ଯାଇ ଦର୍ଶନ ଭକ୍ତମାନେ କରନ୍ତି। ତେଣୁ ଆମେ ବଡ଼ ଠାକୁର ବଡ଼ବାଡ଼ ମଣିମାଙ୍କର ବଳଭଦ୍ରଙ୍କର ପହଣ୍ଡିର କ୍ରମ ଆରମ୍ଭ ହେବ। ତେଣୁ ଯେତେବେଳେ ସୁଦର୍ଶନକୁ, କାରଣ ଇଏ ଗୋଟି ପହଣ୍ଡି, ସୁଦର୍ଶନକୁ ନେଇ ରତ୍ନ ସିଂହାସନ ପାଖରେ ଯେତେବେଳେ ପହଞ୍ଚି ଯାଆନ୍ତି, ଏପଟେ ପ୍ରସ୍ତୁତ ହେଲେଣି ତାଳଧ୍ୱଜ ରଥରୁ ବଡ଼ବାଡ଼ ମଣିମାଙ୍କୁ ତାଙ୍କର ଆଣିବେ, ରୁନ୍ଧା ଖୋଲା ଯାଉଛି। ବର୍ତ୍ତମାନ ଯେତେବେଳେ ଦେଖୁଛନ୍ତି ବଡ଼ ଠାକୁର ବଳଭଦ୍ର ଟିକେ ହଲିବାର ଦୃଶ୍ୟମାନ ଅନୁଭବ କରୁଛେ, ମସ୍ତକରୁ ମଧ୍ୟ ଫୁଲ ଖସିବାର ଆମେ ସଂକେତ ଦର୍ଶନ କରୁଛେ। ଯେତେବେଳେ ରୁନ୍ଧା ଫିଟେଇ ଦେବେ, ହଂସପଟାକୁ ବଳଭଦ୍ରଙ୍କୁ ଆଣିଥାନ୍ତି, ହଳ ମୁସଳ ତାଙ୍କର ଆୟୁଧ ଧାରଣ କରି ଶେଷଦେବ ଶେଷନାଗ ଯେତେବେଳେ ହଂସପଟାକୁ ଆସିବେ, ପ୍ରଭୁଙ୍କର ବଡ଼ବାଡ଼ ମଣିମାଙ୍କର ସେଠି ଟାହିଆ ଲାଗି କରାଯିବ ଏବଂ ଏକାଏକ ସେବକ ପତି ମହାପାତ୍ରଙ୍କ ଦ୍ୱାରା ବନ୍ଦାପନା ରହିଛନ୍ତି ଏବଂ ଘଷା ବିଡ଼ିଆ ଘଷା ଜଳ ମହାପ୍ରଭୁଙ୍କୁ ଅର୍ପଣ କରାଯାଏ। ସୁନ୍ଦର ଭାବରେ ଜଳ ଦ୍ୱାରା ଜାଇଫଳ କର୍ପୂର ମିଶ୍ରିତ ହେଇଥିବ, ସୁଗନ୍ଧ ପୁଷ୍ପ ପଡ଼ିଥିବ। ମହାପ୍ରଭୁଙ୍କ ହଂସ ପଟାରେ ହିଁ ଇଏ ଜଳ ଘଷା ଜଳ ଲାଗି କରାଯାଏ, ତା ସହିତ ବିଡ଼ିଆ ମଣ ହିଁ କରାଯାଇଥାଏ। ହଡ଼ପ ନାୟକ ବିଡ଼ିଆ ମଣ ହିଁ କରିବେ। ଯାତ୍ରାକୁ ବାହାରୁଛନ୍ତି, ପହଣ୍ଡିକି ବାହାରୁଛନ୍ତି, ନୀଳକନ୍ଦରକୁ ବିଜୟ ହେଉଛନ୍ତି। ଯେତେବେଳେ ଆପଣମାନେ ଦେଖୁଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କର ଚିନ୍ତା କରୁଛନ୍ତି ମହାପ୍ରଭୁ, କାରଣ ମହାପ୍ରଭୁଙ୍କର ପର୍ବ ଆସିନାହିଁ। ମହାପ୍ରଭୁ ସହଜରେ ନୀଳାଦ୍ରି କନ୍ଦରକୁ ସେ ନୀଳକନ୍ଦରକୁ ଯିବେ ନାହିଁ, କାରଣ ତାଙ୍କର ଚିନ୍ତା ରହିଛି ମହାଲକ୍ଷ୍ମୀଙ୍କ ସହିତ। କାରଣ କଥା ଦେଇଥିଲେ ହେରା ପଞ୍ଚମୀ ଦିନ, ହେରା ପଞ୍ଚମୀ ଦିନ ଆସିପାରିଲେ ନାହିଁ, ତା ପରଦିନ ଆସିପାରିଲେନି, ତା ପରଦିନ ଆସିପାରିଲେ ନାହିଁ, ଦଶମୀ ଦିନ ବାହୁଡ଼ା ଦିନ ଆସିଛନ୍ତି। ବାହୁଡ଼ା ଦଶମୀରେ ଆସିକି ତା ସତ୍ତ୍ୱେ ବି ସିଂହଦ୍ୱାରରେ ପହଞ୍ଚିଗଲେ ସୁଦ୍ଧା ସେ ଯାଇପାରିନାହାନ୍ତି। ତେଣୁ ବିଳମ୍ବ ପରେ ବିଳମ୍ବ, ବିଳମ୍ବ ପରେ ବିଳମ୍ବ, ପୁଣି ମନେ ପଡ଼ିଯାଇଛି ମହାପ୍ରଭୁଙ୍କର ସେଇ କ୍ରୋଧାନ୍ୱିତା ମାଙ୍କର ମୁଖାରବିନ୍ଦ। କଥା ଦେଇଥିଲେ, କ୍ରୋଧକୁ ଟିକେ ଶାନ୍ତ କରିଥିଲେ, ମା ମଧ୍ୟ ପ୍ରଭୁଙ୍କର ସେ ବଚନ ଶୁଣି ବିଶ୍ୱାସ କରି ଯାଇଥିଲେ। ଏ ନାନାଦି ପ୍ରକାର ବିଶ୍ୱାସକୁ ନେଇ ଆଜି ମହାପ୍ରଭୁଙ୍କର ବଚନିକା ହେବ ଲକ୍ଷ୍ମୀ ଏବଂ ନାରାୟଣଙ୍କ ସହିତ, ଯେଉଁ କୁହାଯାଏ ଲକ୍ଷ୍ମୀ ନାରାୟଣ କଳି। ସୁନ୍ଦର ସେ କଳିର ପଙ୍କ୍ତି ରହିଛି, ସୁନ୍ଦର ସେ ପଙ୍କ୍ତି ଯେଉଁ ଗୀତ ରହିଛି, ଗୀତ ମାଧ୍ୟମରେ ପଦ୍ୟ ମାଧ୍ୟମରେ ସୁନ୍ଦର ଭାବରେ ସେ ବର୍ଣ୍ଣନା ମଧ୍ୟ ରହିଥାଏ। ସେ ବର୍ଣ୍ଣନା ଯେତେବେଳେ ମହାପ୍ରଭୁଙ୍କର ପହଣ୍ଡିକ୍ରମ ହେବ, ସିଂହଦ୍ୱାର ବନ୍ଦ ହେବ, ପୁଣି ସିଂହଦ୍ୱାର ଖୋଲିବ, ସେତିକିବେଳେ ମହାପ୍ରଭୁଙ୍କର ମୁଖାରବିନ୍ଦକୁ ଦେଖିବେ, ମହାପ୍ରଭୁଙ୍କର ଦୋହଲକୁ ଦେଖିବେ, ମହାପ୍ରଭୁଙ୍କ ଆଖିକୁ ଦେଖିବେ, ମହାପ୍ରଭୁଙ୍କ ମୁଖକୁ ଦେଖିବେ, କେତେ ବିବ୍ରତ ହେବେ ମହାପ୍ରଭୁ। ପ୍ରକୃତରେ ଏ ମାନବୀୟ ଲୀଳା ମହାପ୍ରଭୁ କରୁଛନ୍ତି କି ନାହିଁ ତା ଆଜି ପ୍ରମାଣ କରିବେ ସାଧାରଣ ଭକ୍ତ। ଆପଣମାନେ ଘରେ ବସି ଜୟ ଜଗନ୍ନାଥ ଟିଭି ଦର୍ଶନ କରୁଛନ୍ତି, ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି, ବଳଭଦ୍ରଙ୍କୁ ଦର୍ଶନ କରୁଛନ୍ତି, ପହଣ୍ଡିର ସମସ୍ତ କ୍ରମ ଆପଣ ଅନୁଭବ କରୁଛନ୍ତି। ଶ୍ରୀକ୍ଷେତ୍ରରେ ଯାହା ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ପ୍ରସାରିତ କରାଯାଉଛି, ସିଂହଦ୍ୱାର ସମ୍ମୁଖରୁ ଆପଣମାନେ ତାହା ରଥ ଉପରେ ଯାହା ଯାହା ନୀତି ଘଟିଯାଉଛି ତାହା ଦର୍ଶନ କରୁଛନ୍ତି। କାରଣ ଆଜି ହେଉଛି ମହାପ୍ରଭୁଙ୍କର ନୀଳାଦ୍ରି ବିଜେ। ସେ ନୀଳାଦ୍ରି ବିଜେରେ ଯେତେବେଳେ ମହାପ୍ରଭୁଙ୍କର ପହଣ୍ଡି ଆସିବ, ପ୍ରକୃତରେ ଦେଖିବେ ମହାପ୍ରଭୁ ଜଗନ୍ନାଥ କେତେ ବିବ୍ରତ ରହିବେ। ଗୋଟେ ମଣିଷ ବିବ୍ରତ ରହିଲେ ମୁଖମଣ୍ଡଳରୁ ଜଣା ପଡ଼ିଯାଏ। ସମସ୍ତେ ଯେତେବେଳେ ଦେଖିବେ ସାଧାରଣ ଲୋକଟିଏ ଟିକେ ଚଞ୍ଚଳତା ରହିଥିବ, ଅସ୍ଥିର ରହିଥିବ, ବିବ୍ରତ ରହିଥିବ, ତାର ମୁଖର ଶରୀରର ଭାଷା କହିଦେବ। ତେଣୁ ଆମେ ପରସ୍ପର କଥା ହଉ, ଯାହାର ଏ ବିବ୍ରତ ମନ ଦେଖୁ, ଆରେ ବିବ୍ରତ ମନ କାହିଁ, କ'ଣ କିଛି ଚିନ୍ତା ଅଛି କି?
କିଛି ଚିନ୍ତା ଅଛି, ଏମିତି ବିବ୍ରତ ଅସ୍ଥିର କାହିଁ ହେଉଛି? ସେଇଭଳି ଭାବରେ ମହାପ୍ରଭୁଙ୍କୁ ଆପଣ ଆଜି ଅନୁଭବ କରିବେ। ମହାପ୍ରଭୁ ଯେତେବେଳେ ହଂସପଟାକୁ ଆସିବେ, ମହାପ୍ରଭୁଙ୍କର ବିବ୍ରତ ମୁଖମଣ୍ଡଳ ଆପଣ ଦର୍ଶନ କରିବେ। କାରଣ ଯେତେବେଳେ ହଂସପଟାରେ ମହାପ୍ରଭୁ ରହିବେ, ଏପଟେ ଭେଟ ମଣ୍ଡପରେ ମା ନିଜେ ରହିବେ। ମା ଚାହୁଁଥିବେ ମହାପ୍ରଭୁ ଆସୁଛନ୍ତି, ଓହ୍ଲେଇଲେ ତମର ଆମର କଥା। କାରଣ ପଞ୍ଚମୀ ଦିନ ଯାଇଥିଲି, କଥା ଦେଇଥିଲେ, ସେଇ କଥାକୁ ନେଇ ମା କ୍ରୋଧାନ୍ୱିତ ମା ଜଗଦମ୍ବା ମା ଲକ୍ଷ୍ମୀ ସେ ସେଇ କଥାକୁ ନେଇ ପ୍ରଭୁ ଚିନ୍ତା କରୁଛନ୍ତି। ବିଭିନ୍ନ ପ୍ରକାର ଚିନ୍ତାରେ ମହାପ୍ରଭୁ ଚିନ୍ତାଗ୍ରସ୍ତ ହୋଇପଡ଼ିଥିବେ। କାରଣ ଗୋଟିଏ ଚିନ୍ତା, ଗୋଟିଏ କଥା କହି ଯଦି କଥା ରଖିନାହାନ୍ତି, ମହାପ୍ରଭୁ ସମସ୍ତଙ୍କ କଥା ରଖିଲେ, ଗୁଣ୍ଡିଚା ରାଣୀଙ୍କର କଥା ରଖିଲେ, ମାଉସୀ ମାଙ୍କର କଥା ରଖିଲେ, ସେଇ କଥାକୁ ଆଧାର କରି ଭଗ୍ନୀ ସୁଭଦ୍ରାଙ୍କର କଥା ରଖିଲ, କିନ୍ତୁ ମୁଁ କ'ଣ କରିଥିଲି, ମୋ କଥାକୁ ତମେ ରଖିପାରିଲ ନାହିଁ, ମୋତେ ତ ରଥକୁ ନ ନେଲ ନାହିଁ, ରଥଯାତ୍ରାରେ ମୁଁ ନଗଲି ନାହିଁ, ତଥାପି ମୁଁ ତୁମ ପାଖକୁ ଯାଇଥିଲି, ଦୁଆର ପକେଇଥିଲ, କିନ୍ତୁ କଥା ଦେଇଥିଲ ମୁଁ ଫେରିଯିବି ବୋଲି, ଷଷ୍ଠୀ ଦିନ ଆପଣ ଫେରିଥାନ୍ତେ। ଏଇ କଥାକୁ ନେଇ ସୁନ୍ଦର ଭାବରେ ମା ଲକ୍ଷ୍ମୀଙ୍କ ସହିତ ପ୍ରଭୁଙ୍କର ଯେଉଁ କଳି ଲୋକ ପରମ୍ପରାର ଯେଉଁ ମାନବୀୟ ଲୀଳାର ନିର୍ଦ୍ଦର୍ଶନ ଆଜି ଆମେ ଦର୍ଶନ କରିବା। ତେଣୁ ଗୋଟିଏ ଗୋଟି ପହଣ୍ଡିରେ ସୁଦର୍ଶନ ଯେତେବେଳେ ଯାଇଛନ୍ତି, ଆମେ ପହଣ୍ଡିର କ୍ରମରେ ଆମେ ଦେଖୁଛେ। କାରଣ ଏ ପ୍ରସିଦ୍ଧ ଗୁଣ୍ଡିଚା ଯାତ୍ରା, ବାହୁଡ଼ା ଯାତ୍ରାରେ କେତେ ଯେ ମହାତ୍ମା ପୁଣ୍ୟାତ୍ମା ମହାପ୍ରଭୁଙ୍କର ଦର୍ଶନାର୍ଥେ ଶ୍ରୀକ୍ଷେତ୍ରକୁ ଆସିଛନ୍ତି ତାର କଳନା ନାହିଁ। ଭଗବାନ ବୁଦ୍ଧଙ୍କ ଠାରୁ ଶଙ୍କରାଚାର୍ଯ୍ୟଙ୍କ ପର୍ଯ୍ୟନ୍ତ, ସନ୍ଥ କବୀର ଠାରୁ ରାମାନନ୍ଦ ପର୍ଯ୍ୟନ୍ତ, ରାମାନୁଜଙ୍କ ଠାରୁ ଆରମ୍ଭ କରି ନାନକ ଶ୍ରୀ ଚୈତନ୍ୟଙ୍କ ଠାରୁ ଭକ୍ତ ସାଲେବେଗ, ବନ୍ଧୁ ମହାନ୍ତି, ଦାସିଆ ବାଉରୀ ପର୍ଯ୍ୟନ୍ତ ସମସ୍ତେ ଧାଇଁ ଆସିଛନ୍ତି ମହାପ୍ରଭୁଙ୍କର ଏ ଦର୍ଶନ ପାଇଁ। ତେଣୁ ରଥେ ତୁ ବାମନମ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ, ଅର୍ଥାତ ରଥ ଉପରେ ବାମନ ରୂପୀ ଜଗନ୍ନାଥଙ୍କୁ ଦର୍ଶନ କଲେ ଆଉ ପୁନର୍ଜନ୍ମ ହୁଏ ନାହିଁ। ଅତଏବ ରଥାରୂଢ଼ ପତିତ ପାବନ ଜଗନ୍ନାଥ ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ମାନବ ଧର୍ମ ଦର୍ଶନକୁ ଏକାକାର କରି ସମନ୍ୱୟର ପ୍ରତୀକ ଭାବରେ ଉଭା ହୋଇଛନ୍ତି। ଆଜି ସେଇ ସୁଭଦ୍ରେ ମା ସୁଭଦ୍ରାଙ୍କୁ ଦର୍ଶନ କରୁଛେ, ଯିଏକି ଜୀବ ପରମର ମଧ୍ୟଭାଗରେ ରହିଛନ୍ତି। ଜୀବ ବ୍ରହ୍ମ ପରମ ବ୍ରହ୍ମଙ୍କ ସମନ୍ୱୟ ହିଁ ଆଦ୍ୟାଶକ୍ତି, ସେଇ ମହାଶକ୍ତି। କାରଣ ସେଇ ସର୍ବମଙ୍ଗଲେ ମଙ୍ଗଲେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟಂ ତ୍ରୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ମାଙ୍କର ଯେତେବେଳେ ଆମେ ଦର୍ଶନ କରୁଛେ, ସେଇ ରଥରେ ରଥାରୂଢ଼ ମାଙ୍କର ଦର୍ଶନ କରୁଛେ। ଯେଉଁ ରଥଯାତ୍ରାରେ ଆମେ କହିଛେ ସମନ୍ୱୟର ପ୍ରତୀକ ଭାବରେ ଉଭା ମହାପ୍ରଭୁ ହେଇଛନ୍ତି। କାରଣ ମହାବେଦୀ ଯାତ୍ରା ମହାମାନବ ମିଳନର ଯାତ୍ରା ବା ମୋକ୍ଷ ଯାତ୍ରା ବୋଲି ଆମେ ଏହାକୁ କହିଛେ। ଇଏ ମୋକ୍ଷ ପ୍ରଦାନ କରନ୍ତି। ଜଗନ୍ନାଥଙ୍କ ରଥଯାତ୍ରାକୁ ଆମେ ଦଶ ଅବତାର ଯାତ୍ରା ବୋଲି କହିଥାଉ। କାରଣ ରଥଯାତ୍ରା ସମୟରେ ଜଗନ୍ନାଥ ଦଶ ଅବତାର ଧାରଣ କରୁଥିବାରୁ ଏ ଯାତ୍ରାକୁ ଦଶ ଅବତାର ଯାତ୍ରା ବୋଲି କୁହାଯାଏ। ଆଉ କେତେକ ଗବେଷକ ଐତିହାସିକମାନଙ୍କ ମତରେ ରଥଯାତ୍ରା ସମୟରେ ଜଗନ୍ନାଥଙ୍କ ସହିତ ବଳଭଦ୍ର, ସୁଭଦ୍ରା, ସୁଦର୍ଶନ, ତାଙ୍କ ସହିତ ବାସୁଦେବ, ଜୟଦୁର୍ଗା, ଯୋଗମାୟା, ମଦନମୋହନ, ରାମକୃଷ୍ଣ ଏଇ ଦଶ ମୂର୍ତ୍ତି ବସି ଯାତ୍ରା କରୁଥିବାରୁ ଏହାକୁ ଦଶ ଅବତାର ଯାତ୍ରା କୁହାଯାଏ। ତା ଛଡ଼ା ଗୁଣ୍ଡିଚା ଯାତ୍ରା ନବଦିନାତ୍ମକ ଯାତ୍ରା, ପତିତ ପାବନ ଯାତ୍ରା, ବ୍ରହ୍ମଯାତ୍ରା, କନକପୁରୀ ଯାତ୍ରା, ଆଡ଼ପ ଯାତ୍ରା ଭାବରେ ମଧ୍ୟ ପ୍ରସିଦ୍ଧ ଲାଭ କରିଛନ୍ତି। କାରଣ ଜଗନ୍ନାଥଙ୍କର ଜଗନ୍ନାଥ ପୁରାଣରେ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ଯାତ୍ରାକୁ ନେଇ ଉଲ୍ଲେଖ ରହିଛନ୍ତି। ଗୁଣ୍ଡିଚା ନାମେ ମୋ ଯାତ୍ରା ଯେଉଁ ପରନ ପାବନୀ, ରଥଯାତ୍ରା ନାମେ ଖ୍ୟାତ ହେବ ଯେ ଅବନୀ। ଜାତି ଗୁଣ ନାମ ଧାମ ସବୁ ପଛ କରି ଏକଭୂତ ମନୋଭାବ ପୁଣ୍ୟ ଫଳ ଧରି। ମହାପ୍ରଭୁ ଜଗନ୍ନାଥ ତାଙ୍କର ଆଷାଢ଼ ମାସର ପ୍ରଭୁଙ୍କର ଦର୍ଶନ କରିବା ପାଇଁ ମହାପ୍ରଭୁଙ୍କର ସେଇ ସ୍ୱର ସେବିକା ସୁନାମ ଧନ୍ୟା ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାମ ଛାଉଣି ମଠ ନିକଟରେ ଉପସ୍ଥିତ ରହି ମହାପ୍ରଭୁଙ୍କର ଦିବ୍ୟ ପହଣ୍ଡିର ଦର୍ଶନ କରୁଛନ୍ତି, ଆଶୀର୍ବାଦ ଭିକ୍ଷା କରିବାକୁ ଆସିଛନ୍ତି, ପ୍ରଭୁଙ୍କ ପାଖରେ ଆଶୀର୍ବାଦ ମାଗିବା ପାଇଁ ଆସିଛନ୍ତି। ପ୍ରଭୁ କୃପା କରିବେ, ପ୍ରଭୁ ସାନ୍ନିଧ୍ୟ ପ୍ରଦାନ କରିବେ, ପ୍ରଭୁ ତାଙ୍କୁ ଶାନ୍ତି, ମୈତ୍ରୀ, ପ୍ରୀତି, ସମୃଦ୍ଧି, ସୁଖ ସବୁକିଛି ପ୍ରଦାନ କରିବେ। କାରଣ ମହାପ୍ରଭୁ ରଥଯାତ୍ରାରେ ଆସିଥାନ୍ତି ସମସ୍ତଙ୍କୁ କିଛି ପ୍ରଦାନ କରିକି ଯିବେ। ତା ଛଡ଼ା ଆଜି ମହାପ୍ରଭୁ ଯେତେବେଳେ ରତ୍ନ ସିଂହାସନକୁ ନୀଳାଦ୍ରି କନ୍ଦରକୁ ବିଜେ କରୁଛନ୍ତି, ପ୍ରଭୁଙ୍କୁ ଏହି ସମୟରେ ଯାହା କିଛି ଯିଏ ମନସ ଥାଏ, ଯାହା ମାନସିକ କରିଥାଏ, ପ୍ରଭୁଙ୍କୁ ଗୁହାରି କରିଥାଏ, ମହାପ୍ରଭୁ ତୁରନ୍ତ ତାହାର ଅଭିଳାଷ ପୂରଣ କରନ୍ତି। କାରଣ ମହାପ୍ରଭୁ ଦେଖୁଛନ୍ତି ଭକ୍ତ ପୁଣି ବର୍ଷକୁ ଥରେ ତାଙ୍କ ପାଖକୁ ଆସିବେ, କେତେ ଦିନ କେତେ ଦୁଃଖୀ ସବୁ ମୋତେ ଚାହିଁ ରହିଛନ୍ତି ମୋର ଦର୍ଶନ କରିବା ପାଇଁ। ତେଣୁ ସମସ୍ତଙ୍କ ଅଳି, ସମସ୍ତଙ୍କର ନିବେଦନ, ସମସ୍ତଙ୍କର ଗୁହାରି, ସମସ୍ତଙ୍କର ପ୍ରାର୍ଥନାକୁ ସେ ତୁରନ୍ତ ଅବିଳମ୍ବେ ସେ ପୂରଣ କରିଦେଇଥାନ୍ତି। ତେଣୁ ମହାପ୍ରଭୁଙ୍କର ଏ ଯାତ୍ରା ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଆଷାଢ଼ ଉତ୍ସବ ସଂସାର ଜଞ୍ଜାଳରୁ ଶ୍ରଦ୍ଧାଳୁ ଭକ୍ତ ଦର୍ଶକମାନଙ୍କୁ ମୁକ୍ତି ମୋକ୍ଷ ନିର୍ବାଣ ପ୍ରାପ୍ତିର ଏ ପଥ ସୁଗମ କରିଦିଅନ୍ତି ମହାପ୍ରଭୁ।
ଏ ଯାତ୍ରା ଦେଖିବେ, ସଂସାର ଜଞ୍ଜାଳରୁ ଆପଣ ମୁକ୍ତ ହେଇଯିବେ। କି ପବିତ୍ର ଏ ପୀଠ, ତାର ପରମ୍ପରା, କି ମହାନ ଯାତ୍ରା ଇଏ ମହାପ୍ରଭୁଙ୍କର। ଯେତେବେଳେ ଗୁଣ୍ଡିଚା ଯାତ୍ରା ଏ ନାମ କଲେ ଉଚ୍ଚାରଣ, ତାର ଶତ ଜନ୍ମ ପାପ ହୁଏ ଦହନ। ଖାଲି ଗୁଣ୍ଡିଚା ଯାତ୍ରାର ନାଁକୁ ଉଚ୍ଚାରଣ କରିଦେବେ, ଗୁଣ୍ଡିଚା ଯାତ୍ରା ଏ ନାମ କଲେ ଉଚ୍ଚାରଣ, ତାର ଶତ ଜନ୍ମ ପାପ ହୁଏ ଦହନ। ଗୋଟିଏ ଜନ୍ମ ନୁହେଁ, 100 ଜନ୍ମର ପାପ ଏ ଦହନ ହୋଇଥାଏ। ତେଣୁ ରଥଯାତ୍ରାକୁ ଯିଏ ଥରୁଟିଏ ଦେଖିଦିଏ, ତାର 100 ଜନ୍ମ ପର୍ଯ୍ୟନ୍ତ ପାପ ନାଶ ଯାଏ। ଓଡ଼ିଆ ଜାତିର ମହାନ ପ୍ରାଚୀନ ସଂସ୍କୃତିର ପ୍ରତୀକ ଯାତ୍ରା ଇଏ ରଥଯାତ୍ରା। ସେ ରଥଯାତ୍ରାରେ ସାମିଲ ହେବା ପାଇଁ ଆଜି ଆସିଛନ୍ତି ଶ୍ରୀକ୍ଷେତ୍ର ଧାମ। ଏ ଶ୍ରୀକ୍ଷେତ୍ର ବୋହୂ ଏ ଶ୍ରୀକ୍ଷେତ୍ରକୁ ଆସିବେ, ଏ ଶ୍ରୀକ୍ଷେତ୍ର ତାଙ୍କର, ଏ ଶ୍ରୀକ୍ଷେତ୍ର ତାଙ୍କର ପରିଚୟ। ତେଣୁ ଶ୍ରୀକ୍ଷେତ୍ରର ବୋହୂ ହେଇ ଆଜି ମହାପ୍ରଭୁଙ୍କୁ ସେ ଦର୍ଶନ କରୁଛନ୍ତି। ଛାଉଣି ମଠ ନିକଟରେ ରହି ପ୍ରଭୁଙ୍କର ଦିବ୍ୟ ଦର୍ଶନ କରି ଅଶେଷ କୃପା ଲାଭ କରିବା ପାଇଁ ଗୁହାରି ପ୍ରାର୍ଥନା କରୁଛନ୍ତି। ମଧ୍ୟ ସଙ୍ଗୀତର ସେବା ମାଧ୍ୟମରେ ମହାପ୍ରଭୁଙ୍କୁ ସେବା ଯୋଗାଇ ଦେଇଥାନ୍ତି। ଅନେକ ଭକ୍ତି ସଙ୍ଗୀତ, ଗୀତ ଗୋବିନ୍ଦଙ୍କ ଠାରୁ ଆରମ୍ଭ କରି ପରମଶାସ୍ତ୍ର ଭାଗବତ ପର୍ଯ୍ୟନ୍ତ ଅନେକ ସୁମଧୁର ପାରମ୍ପରିକ ସଙ୍ଗୀତକୁ ମହାପ୍ରଭୁଙ୍କ ପାଇଁ ଏ ସେବାର ମନୋଭାବ ନେଇ ସଙ୍ଗୀତ ପରିବେଷଣ କରିଥାନ୍ତି। ତେଣୁ ମନରେ ତାଙ୍କର ପ୍ରଭୁ, ଆତ୍ମାରେ ତାଙ୍କର ପ୍ରଭୁ, ଜୀବନରେ ତାଙ୍କର ପ୍ରଭୁ, ସବୁଠି ତାଙ୍କର ପ୍ରଭୁଙ୍କର ଭାବ। ଆଜି ସେଇ ମହାପ୍ରଭୁ ସଦାନନ୍ଦ ଆଦିକନ୍ଦ ଆନନ୍ଦକନ୍ଦ ସଦାନନ୍ଦ ସଚିଦାନନ୍ଦ ମହାପ୍ରଭୁ ସମସ୍ତଙ୍କୁ ସେ ଅଖଣ୍ଡ ଆନନ୍ଦ ପ୍ରଦାନ କରନ୍ତି। ଆଉ ମହାପ୍ରଭୁ ଯାହାକୁ ଆନନ୍ଦ ପ୍ରଦାନ କରନ୍ତି, ସଦା ସୁଖୀ ସେ ରହିଥାଏ, ଦୁଃଖ କ'ଣ ସେ ଜାଣିନଥାଏ। ତେଣୁ ସଦା ସୁଖ, ସଦାନନ୍ଦ, ସଦା ଶାନ୍ତି ପ୍ରଦାନ କରିବା ଠାକୁର ହେଉଛନ୍ତି ମୋ ଜଗନ୍ନାଥ। ତେଣୁ ମହାପ୍ରଭୁଙ୍କର ଏ ଯାତ୍ରା ରଥଯାତ୍ରା, ଜୈନ କୁହନ୍ତୁ, ବୌଦ୍ଧ କୁହନ୍ତୁ, ଶୈବ କୁହନ୍ତୁ, ଶାକ୍ତ କୁହନ୍ତୁ, ଗାଣପତ୍ୟ କୁହନ୍ତୁ, ମହିମା କୁହନ୍ତୁ, ବୈଷ୍ଣବ ଆଦି କୁହନ୍ତୁ, ପ୍ରତ୍ୟେକ ଧର୍ମଧାରା ଦର୍ଶନକୁ ଆତ୍ମସାତ କରି ସେ ତାଙ୍କର ଦାରୁ ଦେବତା ଜଗନ୍ନାଥ ଏ କଳିଯୁଗରେ ମୁକ୍ତିକାମୀ ପାପୀ ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ଏ ରଥଯାତ୍ରା ସୃଷ୍ଟି କରିଥିଲେ। ଏ ଉଦ୍ଦେଶ୍ୟ ହେଉଛି ପତିତମାନଙ୍କୁ ଉଦ୍ଧାର କରିବେ। ରଥାରୂଢ଼ ଦାରୁ ଦେବତା ଜଗନ୍ନାଥ ଭକ୍ତି ଜ୍ଞାନ କର୍ମର ମୂଳଧାର ଭାବରେ ହିଁ ଶ୍ରଦ୍ଧାଳୁ ଭକ୍ତଙ୍କ ହୃଦୟରେ ସାକାର ନିରାକାର ଭାବନା ସୃଷ୍ଟି କରିଛନ୍ତି। ରଥରେ ବିରାଜିତ ମହାପ୍ରଭୁ ଶ୍ରୀ ଜଗନ୍ନାଥ କ୍ଲିଂ ଶ୍ରୀ ବଳଭଦ୍ର ଶ୍ରୀଂ ଦେବୀ ସୁଭଦ୍ରା ହ୍ଲିଂ ରୂପରେ ଅର୍ଥାତ୍ ସତ୍ ଚିତ୍ ଏବଂ ଆନନ୍ଦ ତଥା ଶକ୍ତି ମୁକ୍ତି ବିଭୂତିର ମହତ୍ଵର ଚିନ୍ତାରେ ପରିପ୍ରକାଶିତ। ହରିବୋଲ ହୁଳହୁଳି ପଡୁଛି ଭକ୍ତଙ୍କର ଆନନ୍ଦ ଉତ୍ସବ। ଘଣ୍ଟ ନିନାଦିତ ଶବ୍ଦରେ, ମର୍ଦଳ ଶବ୍ଦରେ ଆଜି ପ୍ରକମ୍ପିତ ଥରୁଛି ସିଂହଦ୍ୱାର, ଥରୁଛି ରଥ। ରଥ ବି ତାର ମନ ଦୁଃଖ କରୁଛି, ପ୍ରଭୁ ଚାଲିଯିବେ। କେତେବେଳେ ପ୍ରଭୁଙ୍କୁ ସେ ଧରି ରଖିଥିଲେ 4 ଦିନ, ଦୀର୍ଘ 4 ଦିନ କାଳ ମହାପ୍ରଭୁଙ୍କୁ ଇଏ ସିଂହଦ୍ୱାରରେ ଧରି ରଖିଲେ। ଗୁଣ୍ଡିଚାରେ ମହାପ୍ରଭୁଙ୍କୁ ନେଇକି ଗଲେ, ବାହୁଡ଼ାରେ ପ୍ରଭୁଙ୍କୁ ନେଇକି ଆସିଲେ। ଆଜି ପ୍ରଭୁ ରଥକୁ ବୁଝେଇ ଦେବେ, ରଥ ବିବ୍ରତ ଅସ୍ଥିର ହବ ନାହିଁ, ପୁଣି ଆର ବର୍ଷକୁ ତମର ଆମର ସାକ୍ଷାତ ହବ, ପୁଣି ଏକ ନୂଆ ରୂପ ଆପଣ ନେବେ ରଥକୁ, ରଥ ଆଉ ଗୋଟେ ନୂତନ ରଥ ହବ। ଏ ରଥରେ ମହାପ୍ରଭୁ ଯିବେନି। ବଡ଼ ଠାକୁରଙ୍କର ପହଣ୍ଡି କ୍ରମରେ ଯେତେବେଳେ ମହାପ୍ରଭୁ ବଡ଼ବାଡ଼ ମଣିମା ବଳଭଦ୍ର ଆସୁଛନ୍ତି, ମସ୍ତକରୁ ତାଙ୍କର ତୁଳସୀକି ସେ ଭକ୍ତମାନଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରୁଛନ୍ତି। ସେଇ ବଳଦେବ ବଳଭଦ୍ର ବଳଦେବ ଶେଷଦେବ ଶେଷ ନାଗ ସଂକର୍ଷଣ ଶିବ ସ୍ୱରୂପରେ ଶୈବ ଉପାସକମାନେ ଇଏ କୁହନ୍ତି, ଇଏ ବଳଭଦ୍ର କିଏ ନା ଇଏ ହେଉଛନ୍ତି ତାରା, ଉଗ୍ର ତାରା, ଉଗ୍ର ତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରି ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ଶୈବ ଉପାସକମାନେ ତାରା ଭାବରେ ଗ୍ରହଣ କରନ୍ତି ବଡ଼ ଠାକୁର। ସେ ବଡ଼ବାଡ଼ ମଣିମାଙ୍କର ଆଜି ଗୋଟି ପହଣ୍ଡିରେ ପ୍ରଭୁଙ୍କୁ ରୁନ୍ଧା ଫିଟେଇ ଦେଇ ଦୈତାପତି ଅଙ୍ଗଲାଗି ସେବକମାନେ ବଡ଼ ଭାଇଙ୍କୁ ତାଙ୍କର ନେଇ ଆସୁଛନ୍ତି। କେଉଁଠାକୁ ନା ହଂସପଟା ଉପରକୁ ଆଣିବେ। ଯେଉଁ ହଂସପଟା ଉପରେ ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି ଟାହିଆ ସୁନ୍ଦର ଭାବରେ ଟାହିଆ ଲାଗି କରାଯିବ। ଏ ଟାହିଆକୁ ଦେଖିଦେଲେ ପେଟ ପୁରିଯିବ, ଏ ଟାହିଆ ଦୋହଲକୁ ଦେଖିଦେଲେ ମନ ପୁରିଯାଏ। କାରଣ ମହାପ୍ରଭୁ ଯେତେବେଳେ ଟାହିଆ ଦୋହଲ କରନ୍ତି, ସତେଇବା ମହାପ୍ରଭୁ ଦେଖୁଛନ୍ତି ତାଙ୍କର ସମସ୍ତ ଭକ୍ତମାନଙ୍କୁ ସେ ତାଙ୍କର ସେଇ ଟାହିଆରେ ହିଁ ଆକର୍ଷିତ କରନ୍ତି। ଘଣ୍ଟ ଘଣ୍ଟୁଆଙ୍କର ସେବା, ଘଣ୍ଟୁଆ ସେବା, ଇଏ ଏକକ ଘଣ୍ଟ ନୁହେଁ, ଏ ଏକକ ଘଣ୍ଟ ନୁହେଁ, ଅନେକ ଘଣ୍ଟ। ଏ ଘଣ୍ଟୁଆ ସେବା ପୁରୀର ଘଣ୍ଟୁଆ ସେବକମାନେ ଅଛନ୍ତି, ଖରୁଡ଼ା ସେବକମାନେ ଏବଂ ଘଟିମୁଣ୍ଡାର ସେବକମାନେ ତାଙ୍କର ମିଳିତ ତାଙ୍କର ବାଦ୍ୟ କରିଥାନ୍ତି। ଏକ କାଠିଠୁ 18 କାଠି ପର୍ଯ୍ୟନ୍ତ ଇଏ ତାଙ୍କର ଝୁମ୍ପା ତାଳଠୁ ଆରମ୍ଭ କରି ବିଭିନ୍ନ ତାଳ ପର୍ଯ୍ୟନ୍ତ ଏମାନଙ୍କୁ ଜଣା ଏ ଘଣ୍ଟ ସେବା ବଜେଇଥାନ୍ତି ମହାପ୍ରଭୁଙ୍କର ପହଣ୍ଡି କ୍ରମରେ। ଇଏ ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି ଏ ଘଣ୍ଟ ସେମାନେ ବିଭିନ୍ନ ପ୍ରକାର ତାଳର ବଜେଇଥାନ୍ତି। ଆଳାପ ତାଳ ଠାରୁ ଆରମ୍ଭ କରି, ଏକ ତାଳ ଠାରୁ ଆରମ୍ଭ କରି, ଝୁମ୍ପା ତାଳ ଠାରୁ ଆରମ୍ଭ କରି 16 କାଠି 18 କାଠି ବିଭିନ୍ନ ତାଳରେ ଅଙ୍ଗଭଙ୍ଗୀ ପ୍ରଦର୍ଶନ କରି ଘଣ୍ଟ ବଜେଇଛନ୍ତି।
କାରଣ ଦଶମୀ ଦିନ ଠାରୁ ତାଙ୍କର ଏ ସେବା ପୂଜା ସମୟରେ ତାଙ୍କର ଆରମ୍ଭ କରିଥାନ୍ତି ପ୍ରଭୁଙ୍କର ସ୍ନାନ ପୂର୍ଣ୍ଣିମା ଠାରୁ। ମହାପ୍ରଭୁଙ୍କର ପହଣ୍ଡି ବିଜେ ଯେତେବେଳେ ହେଇଥାଏ, ପହଣ୍ଡି ବିଜେ ରଥ ଟଣା ସମୟରେ ଘଣ୍ଟର ସମ୍ମିଳିତ ଶବ୍ଦ ସମଗ୍ର ଅଞ୍ଚଳକୁ ଶବ୍ଦାୟିତ କରିଦିଏ। ଆଜି ଯାହା ସେ ସିଂହଦ୍ୱାରମୟରେ ଶବ୍ଦାୟିତ କରି ପ୍ରକମ୍ପିତ କରୁଛନ୍ତି। ଘଣ୍ଟର ଐକ୍ୟତାନ ଏକ ବିଚିତ୍ର ଶବ୍ଦ ତରଙ୍ଗ, ବିଚିତ୍ର ଶବ୍ଦ ତରଙ୍ଗ ସୃଷ୍ଟି କରେ। କେବଳ ଘଣ୍ଟ ବାଦନର ଶବ୍ଦ ନୁହେଁ, ଘଣ୍ଟୁଆମାନଙ୍କର ବାଦନ ଶୈଳୀର ଏକ ସ୍ୱତନ୍ତ୍ରତା ରହିଥାଏ। ଏକ କାଠିଠାରୁ ଆରମ୍ଭ କରି 16 କାଠି ପର୍ଯ୍ୟନ୍ତ ଘଣ୍ଟ ବଜେଇବାରେ ଏ ଘଣ୍ଟୁଆମାନେ ସିଦ୍ଧହସ୍ତ ହେଇଥାନ୍ତି। ରଥଯାତ୍ରା ସମୟରେ ବିଜୟ ଘଣ୍ଟ, ବିଜୟ ଘଣ୍ଟ ବୋଲି କୁହାଯାଏ। ରଥ ଟଣାଳିମାନଙ୍କୁ ଉତ୍ସାହିତ କରିବାରେ ଏମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ଥାଏ। ମହାପ୍ରଭୁଙ୍କର ପହଣ୍ଡି ବିଜେ ସମୟରେ ବିଜୟ କାହାଳି, ମର୍ଦଳ, ପଖୌଜ, ତେଲିଙ୍ଗି ବାଜା ଆଦି ଯେତେ ବାଦ୍ୟ ବାଦନ ବାଜୁଥାଉ ନା କାହିଁକି, ଘଣ୍ଟର ଶବ୍ଦ ସମସ୍ତଙ୍କ ହୃଦୟ ଭିତରକୁ ପ୍ରବେଶ କରିଥାଏ, ଏକ ପବିତ୍ରତାର ଧାରା ଭାବ ସୃଷ୍ଟି କରିଥାଏ। ଏହି ପବିତ୍ର ଭାବକୁ ଆହୁରି ରସାୟିତ କରିବା ପାଇଁ, ଏ ପହଣ୍ଡିର କ୍ରମକୁ ଆହୁରି ରସାମୃତ କରିବା ପାଇଁ ଆମର ଜୟ ଜଗନ୍ନାଥ ଟିଭିର ଧାରା ବିବରଣୀ କ୍ରମରେ ପଣ୍ଡିତ ରାଜେଶ ମହାପାତ୍ର ମହାଭାଗ ଅଛନ୍ତି।